ପୁଣି ଶ୍ରୀମନ୍ଦିରରୁ ଖସିଲା ପଥର। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ମାଙ୍କଡ଼ ଡେଉଁଥିବାରୁ ପଥର ଖସୁଛି ବୋଲି କହିଲା ଏଏସ୍ଆଇ। ଶ୍ରୀମନ୍ଦିର ରତ୍ନବେଦୀ ପଛପାର୍ଶ୍ୱରୁ ଖସୁଥିଲା ଚୂନ, ଏବେ ପୁଣି ଥରେ ଖସିଛି ବଡ଼ ପଥର। ଶ୍ରୀମନ୍ଦିରର ମୁଦୁଲି ଦ୍ୱାର ପାର୍ଶ୍ୱ ନାଟମଣ୍ଡପ ଉପରୁ ଖସିଛି ଏହି ବିରାଟ ପଥର। ଏହା ଆକାରରେ ବହୁତ ବଡ଼ ବୋଲି କହିଛନ୍ତି ସେବାୟତ। ଏଥିପାଇଁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ଉଠିଛି ପ୍ରଶ୍ନ। ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇର ରକ୍ଷଣାବେକ୍ଷଣର ଅବହେଳା ଏହି ବିପତ୍ତି ଆଣିଦେଇଛି ବୋଲି ହୋଇଛି ଅଭିଯୋଗ। ଅନ୍ୟପଟେ ଖସିଥିବା ପଥରକୁ ଏବେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ନିକଟରେ ଜମା କରିଛି। ଦୀପାବଳି ସମୟରେ ଶ୍ରୀମନ୍ଦିର ବେହରଣ ଦ୍ୱାର ଓ ମୁଦୁଲି ଦ୍ୱାର ମଝିରେ ଏ ପଥର ଖସିଥିଲା, ଯାହାର ଆକାର 1.5 ଫୁଟ ହେବ ବୋଲି କହିଛନ୍ତି ସେବାୟତ। ଏହି ପଥର ଖସିବାକୁ ନେଇ ସେବାୟତ ମହଲରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ସେବାୟତମାନେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏଥିପାଇଁ ଦାୟୀ କରିବା ସହ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହେଲେ ପ୍ରତ୍ନତତ୍ତ୍ୱ ଅଧିକାରୀ କହିଛନ୍ତି, କେଉଁ ସ୍ଥାନରୁ ଓ କେଉଁ କାରଣରୁ ପଥର ଖସିଲା ତାହା ସଠିକ୍ ଭାବେ ଜଣାପଡ଼ିନି। ହେଲେ ଶ୍ରୀମନ୍ଦିର ପ୍ରଶାସନ ଏହି ପଥର ଆମକୁ ହସ୍ତାନ୍ତର କରିଛି। ପଥରଟିର ଓଜନ ପ୍ରାୟ 3 କିଲୋଗ୍ରାମ ହେବ ବୋଲି କହିଛି ଏଏସ୍ଆଇ। ଖୁବ୍ ଶୀଘ୍ର ଆମେ ପଥର ଖସିଥିବା ସ୍ଥାନର ଅନୁଧ୍ୟାନ କରିବୁ। ଶ୍ରୀମନ୍ଦିର ବହୁ ପୁରାତନ ହୋଇଥିବାରୁ ଏହାର ପଥରଗୁଡ଼ିକ ଦୁର୍ବଳ ହୋଇଗଲାଣି। ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଥର ଖସିବାକୁ ଏଯାବତ୍ 4 ଦିନ ହୋଇଗଲାଣି। ହେଲେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି କି ସ୍ଥିତି ଅନୁଧ୍ୟାନ କରିନାହାନ୍ତି। ସେହିପରି ଶ୍ରୀମନ୍ଦିର ନାଟମଣ୍ଡପ, ମୁଦୁଲି ଦ୍ୱାର ଓ ଅନ୍ୟାନ୍ୟ ସ୍ଥାନରେ ଏବେ ପାଣି ଗଳୁଛି। ଏ ସମ୍ପର୍କରେ ଏଏସ୍ଆଇ ଅଧିକାରୀ କହିଛନ୍ତି, ନାଟମଣ୍ଡପ ଓ ଭୋଗମଣ୍ଡପ ସଂଯୋଗ ଜାଗାରୁ ପାଣି ଗଳିବା କଥା ଆମ ନଜରକୁ ଆସିଛି। ଆଉ ମୁଦୁଲି ଦ୍ୱାରର କିଛି ଜାଗାରେ ଆଜବେଷ୍ଟ ପକାଇବା ବେଳେ ଏହା ଖୋଳି ହୋଇଯାଇଛି। ଏଥିପାଇଁ ମୁଦୁଲି ଦ୍ୱାର ନିକଟରେ ପାଣି ଗଳୁଛି। ପଥର ବି ଦୁର୍ବଳ ଥିବାରୁ ପାଣି ଭେଦୁଛି। ଅଧିକ ବର୍ଷା ହେଲେ ବିଭିନ୍ନ ସ୍ଥାନରୁ ପାଣି ଗଳୁଛି। ଏବେ କାର୍ତ୍ତିକ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥିବାରୁ ମରାମତି ସମ୍ଭବ ନୁହେଁ। କାର୍ତ୍ତିକ ମାସ ପରେ ଏହାର ସ୍ଥିତି ଅନୁଧ୍ୟାନ ସହ ଆବଶ୍ୟକ ମରାମତି କରାଯିବ। ହେଲେ ପୂର୍ବରୁ ମନ୍ଦିରରୁ ଯେଉଁଭଳି ପାଣି ଗଳୁଥିଲା, ଏବେ ଆଉ ସେମିତି ହେଉନାହିଁ। ଯେଉଁ ଯେଉଁ ଜାଗାରୁ ପୂର୍ବରୁ ପାଣି ଗଳୁଥିଲା, ସବୁ ମରାମତି ସରିଛି। ଏବେ ଯେଉଁ 2-3 ଜାଗାରୁ ପାଣି ଗଳୁଛି, ତାର ଆବଶ୍ୟକ ଅନୁଧ୍ୟାନ କରି ମରାମତି କରାଯିବ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଯେ ପ୍ରକୃତରେ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସୁଛି ନା ମାଙ୍କଡ଼ଙ୍କ ଯୋଗୁଁ ପଥର ଖସୁଛି? ଆପଣଙ୍କୁ କ'ଣ ଲାଗୁଛି ତାହା ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।